ଆଦିବାସୀ ନାବାଳିକାକୁ ବେଆଇନ ପ୍ରସବ କରାଇବା ମାମଲାରେ 4 ଗିରଫ। ସରକାରୀ ଡାକ୍ତରଖାନାର ଫାର୍ମାସିଷ୍ଟ, ବେସରକାରୀ ନର୍ସିଂହୋମ ମ୍ୟାନେଜର, ଗର୍ଭବତୀ କରାଇଥିବା ଯୁବକକୁ ମିଶାଇ ମୋଟ 4 ଜଣ ଗିରଫ ହୋଇଛନ୍ତି। ସୁନ୍ଦରଗଡ଼ ବିଶ୍ରା ଥାନାରେ ଏହି ମାମଲା ରୁଜୁ ହୋଇଥିଲା। ଡାକ୍ତର ଜଣକ ନାବାଳିକାକୁ ପ୍ରସବ କରାଇ ନବଜାତକ ଶିଶୁକୁ ନିଜ ଘରକୁ ନେଇଯାଇଥିଲେ ବୋଲି ଜଣାପଡ଼ିଛି। କିନ୍ତୁ ଲୋକଙ୍କୁ କୁହାଯାଇଥିଲା ଯେ ଶିଶୁଟିର ମୃତ୍ୟୁ ହୋଇଯାଇଛି। ପରେ କିନ୍ତୁ ଡାକ୍ତର ତାଙ୍କ ଘରୁ ଉଦ୍ଧାର ହୋଇଛି ନବଜାତକ ଶିଶୁକନ୍ୟା। ପୋଲିସ ସାଙ୍ଗରେ ସିଡବ୍ଲ୍ୟୁସି ଟିମ୍ ଯାଇ ଶିଶୁଟିକୁ ଉଦ୍ଧାର କରିଛନ୍ତି। ବିଶ୍ରା ପୋଲିସ ଏହି ମାମଲାରେ ତଦନ୍ତ କରି ସମସ୍ତ 4 ଅଭିଯୁକ୍ତକୁ ଗିରଫ କରିଛି। ଘଟଣାର ତଦନ୍ତ କରୁଛନ୍ତି ଜଣେ ଡିଏସ୍ପି ପାହିଆର ମହିଳା ଅଧିକାରୀ। ନୂଆବର୍ଷରେ ଓଡ଼ିଶା ଆସିବେ ନୂଆ ପ୍ରଭାରୀ। ନୂଆ ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଜାନୁଆରୀ 6ରେ ଅଜୟ କୁମାର ଓଡ଼ିଶା ଆସିବେ। 6, 7 2 ଦିନ ଓଡ଼ିଶାରେ ରହି କଂଗ୍ରେସର ସବୁ ପ୍ରମୁଖ ନେତାଙ୍କ ସହ ଆଲୋଚନା କରିବେ। ତେବେ ନୂଆ ପ୍ରଭାରୀଙ୍କୁ ରାଜ୍ୟରେ ଜୋରଦାର ସ୍ୱାଗତ କରାଯିବ ବୋଲି କହିଛନ୍ତି ପିସିସି ସଭାପତି। ଚିନ୍ତା ବଢ଼ାଉଛି କରୋନା। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଆଜି ଆଉ 3 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ମୋଟ ସଂକ୍ରମଣ ସଂଖ୍ୟା 8ରେ ପହଞ୍ଚିଛି। ରାଜ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଏପରି କହିଛନ୍ତି, କୋଭିଡ ଟେଷ୍ଟିଂ ବଢ଼ିଛି। 690 ଟେଷ୍ଟିଂ କରାଯାଇଥିଲା, ସେଥିରୁ 378 ଆରଟିପିସିଆର ଟେଷ୍ଟ, ସେଥିରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତଙ୍କ ନମୁନାକୁ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଛି। ହାଇୱାକୁ ପିଟିଲା ସ୍କୁଲ ବସ୍। ସମ୍ବଲପୁରରୁ ପିକନିକ୍ ସାରି ବାଲେଶ୍ୱର ଫେରୁଥିବା ବେଳେ ଦୁର୍ଘଟଣା। ଭାଲୁକୁମା ନିକଟରେ ସ୍କୁଲ ଛାତ୍ରଛାତ୍ରୀ ଥିବା ବସ୍ ରାସ୍ତାରେ ଥିବା ହାଇୱାକୁ ଆଣି ପଛରୁ ପିଟିଥିଲା। ଦୁର୍ଘଟଣାରେ 10ରୁ ଅଧିକ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ରଘୁ ଦେହରେ ବାଜିଛି ଗୁଳି। ପାଟ୍ରୋଲିଂ ସମୟରେ ରଘୁ ଓ ତାର ସହଯୋଗୀ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଦେଖି ପିଛା କରିଥିଲା ପୋଲିସ। ଏହି ସମୟରେ ନିଜକୁ ରକ୍ଷା କରିବା ପାଇଁ ପ୍ରଥମେ ପୋଲିସ ଉପରକୁ ଗୁଳି କରିଥିଲା ରଘୁ। ପୋଲିସର ପାଲଟା ଗୁଳିରେ ଅପରାଧୀ ରଘୁ ଆହତ ହୋଇଛି। ଗୁରୁତର ଅବସ୍ଥାରେ ରଘୁକୁ କଟକ ସ୍ଥାନାନ୍ତର କରାଯାଇଛି। ରଘୁ ନାମରେ ବିଭିନ୍ନ ଥାନାରେ ଡକାୟତି ସହ ରାହାଜାନୀ ପରି 10ରୁ ଅଧିକ ମାମଲା ରହିଛି। ସେଥିମଧ୍ୟରୁ 7ଟି ଡକାୟତି ଜନିତ ମାମଲା ରହିଛି। କୁଖ୍ୟାତ ରବି ରାଓ ଗ୍ୟାଙ୍ଗର ସଦସ୍ୟ ହେଉଛି ରଘୁ। ବାଇକ୍ ସହ ବନ୍ଧୁକ ଜବତ କରିଛି ପୋଲିସ। ମହଙ୍ଗା ପଡ଼ିଲା ଜାଲ ଜାତିଗତ ପ୍ରମାଣପତ୍ରରେ ଚାକିରି। ନିଶ୍ଚେତକ ଡାକ୍ତରକୁ ବାନ୍ଧିଲା ସେମିଳିଗୁଡ଼ା ପୋଲିସ। ଜାଲ ଜାତିଗତ ପ୍ରମାଣପତ୍ର ଦେଇ ସରକାରୀ ସୁବିଧା ହାତେଇଥିବା ଅଭିଯୋଗରେ କୋରାପୁଟ ସମବାୟ କଲୋନୀର ଦୁର୍ଗାଦତ୍ତ ଶାସନୀକୁ ଗିରଫ କରାଯାଇଛି। ତାଙ୍କ ସାନ ଭାଇ ଅମ୍ବିକା ପ୍ରସାଦଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଗିରଫ କରିଥିବା ସୂଚନା ମିଳିଛି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ ଦୁର୍ଗାତର ଆନାସ୍ଥେସିଆ ବିଭାଗରେ ଡାକ୍ତର ଥିଲେ। ଏକ ପ୍ରତିଷ୍ଠିତ ମେଡିକାଲ କଲେଜରେ କାର୍ଯ୍ୟ କରୁଥିଲେ। ଜାତିରେ ସେ ବ୍ରାହ୍ମଣ ଥିଲେ, ହେଲେ ନିଜକୁ ଆଦିବାସୀ ଦର୍ଶାଇ ପାଠ ପଢ଼ିବା ସହ ସରକାରୀ ସୁବିଧା ହାତେଇଥିଲେ। ଓଡ଼ିଆ ପୁଅକୁ ବଡ଼ ଦାୟିତ୍ୱ। ଭାରତୀୟ କ୍ରିକେଟ ଟିମ୍ର ମ୍ୟାନେଜର ପଦ ପାଇଁ ମନୋନୀତ ହୋଇଛନ୍ତି ମାଲକାନଗିରି ପୁଅ ସତବୀର ସିଂ ରିୟର। ଆସନ୍ତା ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ପାଇଁ ସତବୀରଙ୍କୁ ମନୋନୀତ କରାଯାଇଛି। ପୂର୍ବରୁ ଅନେକ ଟିମ୍ ପାଇଁ ମ୍ୟାନେଜର ଭାବେ ଦାୟିତ୍ୱ ତୁଲାଇଛନ୍ତି ସତବୀର। ପୂର୍ବରୁ ଅଣ୍ଡର 16, ଅଣ୍ଡର 19 ଓ ରଣଜୀ ଟ୍ରଫିର ମ୍ୟାନେଜର ପଦ ସମ୍ଭାଳିଛନ୍ତି। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ସତବୀର ପେଶାରେ ଜଣେ ଫାର୍ମାସିଷ୍ଟ ଅଫିସର। ରାତିରେ ଡ୍ୟୁଟି କରି ଦିନରେ କ୍ରିକେଟ ପାଇଁ ସମୟ ଦିଅନ୍ତି ସତବୀର। ତାଙ୍କର ଏହି ଉପଲବ୍ଧି ପାଇଁ ସାରା ଓଡ଼ିଶା ଗର୍ବ ଅନୁଭବ କରୁଛି। ରାୟଗଡ଼ାରେ ବିଜେପିର 6 ଘଣ୍ଟିଆ ବନ୍ଦ ଡାକରା। ମା ଗୃହ ୱାର୍ଡେନଙ୍କ ଅର୍ଦ୍ଧଦଗ୍ଧ ମୃତ ଶରୀର ଉଦ୍ଧାର ଘଟଣାରେ ବିଜେପି ପକ୍ଷରୁ ବନ୍ଦ ପାଳନ। ଦୋଷୀକୁ ଗିରଫ କରାଯାଉ ଦାବି କରି ରାୟଗଡ଼ା ସହରର କପିଳାସ ଛକଠାରେ ରାସ୍ତା ଅବରୋଧ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଗତ 21 ତାରିଖରେ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ମା ଗୃହ ଭିତରେ ଯୁବତୀଙ୍କ ଦରପୋଡ଼ା ମରଶରୀର ଉଦ୍ଧାର ହୋଇଥିଲା। ମୃତକ ହେଉଛନ୍ତି ଲକ୍ଷ୍ମୀ ମାଝୀ। ଦୀର୍ଘ 5 ବର୍ଷ ହେବ ଏକ ସ୍ୱେଚ୍ଛାସେବୀ ସଂସ୍ଥାରେ କାର୍ଯ୍ୟରତ ଥିଲେ। ମୃତକ ଜଣକ ଦିବ୍ୟାଙ୍ଗ ଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ମଧ୍ୟ କାଶୀପୁରଠାରେ ଏକ ଶୋଭାଯାତ୍ରା କରିଥିଲେ ଜିଲ୍ଲା ଆଦିବାସୀ ମହାସଂଘ। ବିଧାୟକଙ୍କ ଆଗରେ ଫଳକ ଭାଙ୍ଗିଲେ ସରପଞ୍ଚ। ଶିଳାନ୍ୟାସ ଫଳକରେ ନାଁ ନଥିବାରୁ ପ୍ରତିବାଦରେ ସରପଞ୍ଚ ଫଳକ ଭାଙ୍ଗି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଗରଡିହି ପଞ୍ଚାୟତ କଳାକାଦ ଗାଁରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ନୂଆବର୍ଷରୁ ଭକ୍ତଙ୍କ ପାଇଁ ଆରମ୍ଭ ହେବ ନୂଆ ଦର୍ଶନ ବ୍ୟବସ୍ଥା। ନୂଆ ଦର୍ଶନ ବ୍ୟବସ୍ଥା ଅନୁସାରେ ବଡ଼ଦାଣ୍ଡ ଦେଇ ଆସୁଥିବା ଭକ୍ତଙ୍କୁ ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ନୂଆ କରି ତିଆରି ହୋଇଥିବା ସେଡ୍ରେ ଦର୍ଶନ ପାଇଁ ଛଡ଼ାଯିବ।
ସେହିପରି ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂରୁ ବଡ଼ଦାଣ୍ଡ ଦେଇ ଆସୁଥିବା ଭକ୍ତ ଶୀତତାପ ନିୟନ୍ତ୍ରିତ ସେଡ୍ ଦେଇ ଆସି ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଭ୍ୟର୍ଥନା କେନ୍ଦ୍ରରେ ପହଞ୍ଚିବେ। ପୁରୀ ସହରବାସୀଙ୍କ ପାଇଁ କୌଣସି କଟକଣା ରହିବ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ବିଶେଷ ଦିନକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ଚାରିଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇପାରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦିଆଯାଉଛି। ଓଡ଼ିଶା ବାହାରେ ମୁମ୍ବାଇର ଅନ୍ଧେରି ଜଗନ୍ନାଥ ମନ୍ଦିର, ସିଦ୍ଧିବିନାୟକ ମନ୍ଦିର, କୋଲକାତାର କାଲିଘାଟରେ କାଳୀ ମନ୍ଦିର, ଖିଦରପୁର ଜଗନ୍ନାଥ ମନ୍ଦିର, ମଦୁରାଇର ଶ୍ରୀରାମେଶ୍ୱର ମନ୍ଦିରକୁ ନିମନ୍ତ୍ରଣ ଯାଇଛି। ଏହିପରି ରାଜ୍ୟ ବାହାରର 15 ପ୍ରସିଦ୍ଧ ମନ୍ଦିରକୁ ନିମନ୍ତ୍ରଣ ଦିଆସରିଲାଣି। ସେହିପରି ରାଜ୍ୟ ଭିତରେ 30 ମନ୍ଦିରକୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଫୁଲବାଣୀର ଶ୍ରୀ ଜଗନ୍ନାଥ ମନ୍ଦିର, ଦଧିବାମନଜୀଉ ମନ୍ଦିର, ଯାଜପୁରର ବିରଜା ମନ୍ଦିର, ବରାହ ମନ୍ଦିର, ଢେଙ୍କାନାଳର କପିଳାସ ମନ୍ଦିର, କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରକୁ ନିମନ୍ତ୍ରଣ ଦିଆଯାଇଛି। ଜଗତସିଂହପୁର ମା ଶାରଳାଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ସମସ୍ତ ସ୍ଥାନରେ ନିମନ୍ତ୍ରଣ ପତ୍ର ଦେବାକୁ ଯାଇଥିବା ପ୍ରତିନିଧି ଦଳଙ୍କୁ ଘଣ୍ଟ ଘଣ୍ଟା ମୃଦଙ୍ଗ ସହ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପୂଜା ଓ ଲୋକାର୍ପଣ ମହୋତ୍ସବ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନିୟୋଜିତ ପ୍ରତିନିଧି ଦଳ ପହଞ୍ଚିଛନ୍ତି ଗଞ୍ଜାମରେ। ଗଞ୍ଜାମର ମାରଦା, ଆଠଗଡ଼ର ଜଗନ୍ନାଥ ମନ୍ଦିରକୁ ଯାଇ ନିମନ୍ତ୍ରଣ ପ୍ରଦାନ କରିଛନ୍ତି ପ୍ରତିନିଧି ଦଳ। ଓଭରଲୋଡିଂ ନାଁରେ ଲୁଟ୍ କରୁଛନ୍ତି ଟୋଲଗେଟ୍ କର୍ମଚାରୀ। ବାହାର ରାଜ୍ୟର ଗାଡ଼ିକୁ ଟାର୍ଗେଟ୍ କରୁଛନ୍ତି ଟୋଲଗେଟ୍ କର୍ମଚାରୀ। ଟଙ୍କା ନ ଦେଲେ ମାଡ଼ ମାରିବାକୁ ପଛାଉନାହାନ୍ତି। ଓଜନ ମାପ ନାମରେ ବିନା ରସିଦରେ ଦୀର୍ଘ ଦିନ ହେଲା ଚାଲିଛି ହରିଲୁଟ୍। ଗଞ୍ଜାମ ଜିଲ୍ଲା ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ଗୁରାପଲ୍ଲୀ ଟୋଲଗେଟ୍ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ନୂଆବର୍ଷରେ ଜଳେଶ୍ୱରରେ ବିକାଶର ସୂର୍ଯ୍ୟ ଉଇଁବ, ଆରମ୍ଭ ହେବ ନୂତନ ବିକାଶର କାର୍ଯ୍ୟ। ଚାଲନ୍ତି ନିକଟରେ ନିର୍ମାଣ ହେବ ପଲିମର କମ୍ପାନୀ। ଜଳେଶ୍ୱର ବଜାରରେ ହାଇଜେନିକ୍ ଫିସ୍ ମାର୍କେଟ ସହିତ ପାର୍କିଂ, ଶୌଚାଳୟର ବ୍ୟବସ୍ଥା କରାଯିବ। ଗତକାଲି ପୌର ପରିଷଦର ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଏବଂ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ଉନ୍ନୟନମୂଳକ କାମ ପାଇଁ 1000 କୋଟି ଟଙ୍କା ବ୍ୟୟବରାଦ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ ଶ୍ରୀ ପାତ୍ର। ସୁରକ୍ଷା ମାଗୁଛି ରାଇବଣିଆ ଦୁର୍ଗ। ଦିନେ ବାହ୍ୟ ଶତ୍ରୁଙ୍କ କବଳରୁ ରାଜ୍ୟବାସୀଙ୍କୁ ସୁରକ୍ଷା ଦେଉଥିଲା, ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଂସସ୍ତୂପ ପାଲଟି ଯାଇଛି ପୂର୍ବ ଭାରତର ଏହି ପ୍ରାଚୀନ ଏବଂ ବୃହତ୍ତମ ଦୁର୍ଗ। ଏବଂ ବିକାଶ ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଏଥିପାଇଁ ମଞ୍ଜୁର ହୋଇଛି 2 କୋଟି ଟଙ୍କା। ବାଲେଶ୍ୱର ଜିଲ୍ଲାର ସଦର ମହକୁମାଠାରୁ 65 କିଲୋମିଟର ଏବଂ ଜଳେଶ୍ୱର ମୁଖ୍ୟାଳୟଠାରୁ 14 କିଲୋମିଟର ଦୂରରେ ରହିଛି ଐତିହାସିକ ରାଇବଣିଆ ଦୁର୍ଗ। ଏହା କଟକର ବାରବାଟୀ ଦୁର୍ଗଠାରୁ ମଧ୍ୟ ବଡ଼। ମହାଭାରତରେ ବର୍ଣ୍ଣିତ ଥିବା ଏହି ଗଡ଼ରେ ପଞ୍ଚୁ ପାଣ୍ଡବ ସେମାନଙ୍କ ଅଜ୍ଞାତବାସ ସମୟରେ ଏଠାରେ ଆତ୍ମଗୋପନ କରିଥିଲେ। ବିରାଟ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ଏଠାରେ ପୂଜା ପାଉଥିଲେ। ସାମରିକ ଦୃଷ୍ଟିକୋଣରୁ ବି ହୋଇଥିଲା ନିରାପଦ ଏବଂ ସୁରକ୍ଷିତ ସ୍ଥାନ। ହେଲେ ଏବେ ଏହା ଅସ୍ତିତ୍ୱ ହରାଇଛି। ତେଣୁ ବିକାଶ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏଥର ଗାଁରୁ ବଛା ହେବେ କଳାକାର ଆଉ ଜିଲ୍ଲା ମହୋତ୍ସବରେ ଦେଖାଇବେ ନିଜର କଳାର ନମୁନା। ସେଥିପାଇଁ ସମ୍ବଲପୁର ଜିଲ୍ଲା ମହୋତ୍ସବ ପାଇଁ ଉପଖଣ୍ଡ ସ୍ତରୀୟ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ପ୍ରଚେଷ୍ଟାରେ କୁଚିଣ୍ଡା ଟାଉନ ହଲ୍ଠାରେ ଏକ କଳାକାର ଚୟନ ପ୍ରକ୍ରିୟା ସହିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ ମହୋତ୍ସବ ଦ୍ୱାରା ପ୍ରସ୍ଫୁଟିତ କରାଯାଇପାରିବ ବୋଲି ଜଳେଶ୍ୱରରେ ଆୟୋଜିତ ସୀମାନ୍ତ ଗ୍ରାମୀଣ ମହୋତ୍ସବରେ ଯୋଗଦେଇ କେନ୍ଦ୍ର ଜନଜାତି କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହା କହିଛନ୍ତି। ଅନେକ ପ୍ରତିଭା ସେମାନଙ୍କ କଳାକୁ ପ୍ରଦର୍ଶିତ କରିବା ପାଇଁ ସୁଯୋଗ ନ ପାଇ ବଣମଲ୍ଲୀ ବଣରେ ଫୁଟି ମଉଳିଯିବା ପରି ମଉଳି ଯାଇଛନ୍ତି। ସେମାନଙ୍କୁ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ମହୋତ୍ସବ ଏକମାତ୍ର ମାଧ୍ୟମ ବୋଲି କହିଛନ୍ତି ମନ୍ତ୍ରୀ। ନିଆଳିରେ ପଞ୍ଚଦିବସୀୟ ବ୍ୟକ୍ତିତ୍ୱ ବିକାଶ ଶିବିର ଆଧ୍ୟାତ୍ମିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀକୁ ଉଦ୍ଘାଟନ କରି ଗଜପତି ମହାରାଜା ଶ୍ରୀ ଦିବ୍ୟ ସିଂହ ଦେବ କହିଛନ୍ତି, ମାନବ ସମାଜ ଶହ ଶହ ବର୍ଷ ଧରି ଭୌତିକ ସ୍ତରରେ ଅନେକ ପ୍ରଗତି କରିଚାଲିଛି, ହେଲେ ଆଧ୍ୟାତ୍ମିକ, ନୈତିକ ଜୀବନ, ସଂସ୍କୃତି, ଜ୍ଞାନ ଓ ବିଦ୍ୟାର ଅଭାବ ରହିଛି। କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସରେ ସାମିଲ ହୋଇ ଗୀତ ଗାଇଲେ ବିଧାୟକ ଓ ସାଂସଦ। ପାରାଦୀପ ମହାବିଦ୍ୟାଳୟରେ ମାସେ ବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ କଛୁଆଡ଼ି ବୈକୁଣ୍ଠନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ଯୁବ ଓଡ଼ିଶା ଜୀବନ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ଓ ମୁଖ୍ୟ ବକ୍ତା ଭାବେ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳଲୋଚନ ବିଶ୍ୱାଳ ଯୋଗଦେଇ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜକୁ ଶୃଙ୍ଖଳିତ କରିବା ସହ ସୁସ୍ଥ ଓ ବିକଶିତ ରାଷ୍ଟ୍ର ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ। ଓଡ଼ିଶା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ପକ୍ଷରୁ କଟକ ଜିଲ୍ଲା ନିଆଳି ବ୍ଲକ ସ୍ତରୀୟ ଆୟୋଜନରେ ନିଆଳି ହାଇସ୍କୁଲ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ନାୟୁ ବିଭାଗର 19 ଜଣ, ମାନସିକ ଅନଗ୍ରସର ବିଭାଗର 68 ଜଣ, ଅସ୍ଥିଶଲ୍ୟ ବିଭାଗର 96 ଜଣ କରି ମୋଟ 245 ଜଣ ରୋଗୀ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଡେମୁରିଆ ଅଞ୍ଚଳରେ ବୁଲା କୁକୁରଙ୍କ ଆତଙ୍କ। ରାସ୍ତାରେ ଯାଉଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଥିବା ଫଳରେ 5 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଛୋଟ ପିଲା, 2 ଜଣ ମହିଳା ଏବଂ 2 ଜଣ ପୁରୁଷ ରହିଛନ୍ତି। ଆହତଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ବାରମ୍ବାର ଏପରି ଘଟୁଥିବାରୁ ଅଞ୍ଚଳରୁ ବୁଲା କୁକୁରଙ୍କୁ ହଟାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଉତ୍ତରପ୍ରଦେଶର ବାରାଣାସୀରେ ସର୍ବଭାରତୀୟ ଅଣ୍ଡର 19 ପ୍ରତିଯୋଗିତାରେ ପ୍ରଥମ ମ୍ୟାଚ୍ରେ ଗୁଜୁରାଟକୁ ହରାଇଛି ଓଡ଼ିଶା ଦଳ। ସେଥିରେ କୃଷ୍ଣପ୍ରସାଦ ବ୍ଲକ ଟୁବୁକା ଗାଁର କାହ୍ନୁଚରଣ ଜେନାଙ୍କ ପୁଅ ଆୟୁଷ ରଞ୍ଜନ ଜେନା ରହିଛନ୍ତି। ସେ ଭଲ ଖେଳ ପ୍ରଦର୍ଶନ କରି ଓଡ଼ିଶାକୁ ଜିତାଇଛନ୍ତି। ପରବର୍ତ୍ତୀ ମ୍ୟାଚ୍ ପଞ୍ଜାବ ସହ ଖେଳାଯିବ। କେନ୍ଦୁଝର ଯୋଡ଼ା ସହର ଭିତରେ ପଶିଲା ଗୋଠଛଡ଼ା ଦନ୍ତା ହାତୀ। 13 ନମ୍ବର ୱାର୍ଡ ବେହେରା ହାଟିଂରେ ପଶି ଦନ୍ତା ଭାଙ୍ଗିଲା ପାଚେରୀ, ନଷ୍ଟ କଲା ଫସଲ। ସେପଟେ ହାତୀ ପାଇଁ ସ୍ଥାନୀୟ ଲୋକେ ଭୟଭୀତ ଥିବାବେଳେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।